ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4ରୁ ଷ୍ଟାର୍ଟ କରିବା। ତେଣୁ 4ରୁ ଷ୍ଟାର୍ଟ କଲେ ତୁମେ ତ 3 ଯାକେ ପଢ଼ି ଯାଇଥିବ। ଯଦି ତୁମେ 3 ପର୍ଯ୍ୟନ୍ତ କରିଥିବ, ତାହେଲେ ବର୍ତ୍ତମାନ 4ରୁ ଷ୍ଟାର୍ଟ କରିବା। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ହେଉଛି 12,530 କିଲୋମିଟର। ତାମାନେ ଆମେ କହୁଛେ ପୃଥିବୀର ବ୍ୟାସ ହେଉଛି ପାଞ୍ଚ ପୃଥିବୀର ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ହେଉଛି 12,530 କିଲୋମିଟର ହେଲେ ବିଷୁବ, ଏଇଟା ଯେଉଁ ବୃତ୍ତ ଚିହ୍ନ ଦିଆଯାଇଛି, ବିଷୁବ ବୃତ୍ତର ପରିଧି କେତେ? ଆଚ୍ଛା, ବ୍ୟାସ କହିଲେ ଆମେ ଡି ବୁଝୁ। ଡି is equal to 12,400, 12,530 kilometre. ପରିଧି ହେଉଛି ପାଇ ଡି, ମାନେ ଡି ଯଦି ଆମକୁ ବ୍ୟାସ ଥିବ ବାଇ ପାଇ ଡି, ଆକ୍ଚୁଆଲି 2 ପାଇ ଆର୍, କିନ୍ତୁ ଏଠି ପାଇ ଡି। ପାଇର ମୂଲ୍ୟ ହେଉଛି 22 7, ଡିର ମୂଲ୍ୟ ହେଉଛି ଡାଇମିଟର ବ୍ୟାସ 12,530। ଯଦି 7ରେ କାଟିବା ହେବ 1790। 1790କୁ ଆମେ ଯଦି 22ରେ ଗୁଣିଦେବା ତାହେଲେ 39,000। 1790 ହେଲା, 1790 ଗୁଣନ 22, 2 0 0, 2 9 18, 8 ରଖିନେଲା 1, 2 7 14, 1 15, 5 ରଖିନେଲା 1, 2 1 2 1 3। ଏଠି ଛକ ଚିହ୍ନ ଦେବ, 2ରେ ଗୁଣିଲେ ପୁଣି 0 8 5 3, 0 0, 8କୁ 8, 8 5 13, 3 ରଖିନେଲା 1, 6 3 8 1 9, 39,380। ଏ 39,380 ହେଇଛି। ତେଣୁ 39,380 ହେଉଛି ବିଷୁବବୃତ୍ତର ପରିଧି। କୋଶ୍ଚିନ୍ ନମ୍ବର 5, 44 ମିଟର ଦୀର୍ଘ ତାରକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାର ହେଲା 44 ମିଟର, ବୃତ୍ତ ହେଉଛି 44 ମିଟରକୁ କାଟି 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 ଆମେ ବୃତ୍ତ କରିବା। ବୃତ୍ତର ବ୍ୟାସ, ଯେଉଁ ବୃତ୍ତ ତିଆରି କରିବା ସେଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ଇଏ ହେଲା ମିଟର, ଇଏ ହେଉଛି 5 ସେଣ୍ଟିମିଟର। ନିହାତି କେତେ ଗୁଡ଼ିକ ବୃତ୍ତ ହେବ ବୋଲି ଅନୁମାନ କରିପାରୁଛେ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 5 ସେଣ୍ଟିମିଟର। ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ଆର୍। 2 ପାଇ ଆର୍ is equal 2 ଗୁଣନ 22 7 ଗୁଣନ 5 ସେଣ୍ଟିମିଟର ଆମେ ପ୍ରକାଶ କରୁଛେ। 22କୁ 2 ଗୁଣିଲେ 2 ଦୁଣେ 42, 42ରେ 5 44, 22 ଦୁଣେ 44, 44ରେ ଆମେ 5 ଗୁଣୁଛେ। 44ରେ 5 ଗୁଣିଲା 520ରୁ 0 ରଖିଲା 2, 5 20 2 22, 220 ନିଶ୍ଚୟ। 220 ତ 7 ସେଣ୍ଟିମିଟର ହେଲା ବୃତ୍ତର ପରିଧି। ତାରର ଦୈର୍ଘ୍ୟ କେତେ? 44 ମିଟର। 44 ମିଟର ଇଜୁକାଲ 4400 ସେଣ୍ଟିମିଟର। ତାହେଲେ ବୃତ୍ତ ସଂଖ୍ୟା ହେଲା 4400 ସେଣ୍ଟିମିଟର ବିଭକ୍ତକ 220 ବାଇ 7। 220 ବାଇ 7 କେଉଁଠୁ ଆସିଲା ନା ଗୋଟିଏ ବୃତ୍ତ ଆମେ କ'ଣ କଲେ ନା ଯେଉଁ ତାର ଆମକୁ ଦିଆଯାଇନି, ଆମେ ସେ ତାରରେ କ'ଣ କରିବା? ବୃତ୍ତର ପରିଧି କରିବା। ବୃତ୍ତର ପରିଧି ଆମେ ଏଇଠି ବାହାର କରିଦେଇଛେ 220 ବିଭକ୍ତକ 7। ଯଦି ଗୋଟିଏ ବୃତ୍ତ ତିଆରି କରିବା ପାଇଁ ପଡ଼ିବ ତାହେଲେ 220 ବିଭକ୍ତକ 7 ସେଣ୍ଟିମିଟର ତାର ଦରକାର ଅଛି। ସେ ତାର କେଉଁଠୁ ଆଣିବା? ସେ 44 ସେଣ୍ଟିମିଟରରୁ କାଟିବା। ଏଇ ଯେଉଁ 44 ମିଟର ଯେଉଁ ଦେଇଛି ସେ 44 ମିଟରରୁ କାଟିବା। ତାହେଲେ ଏମିତି 44 ମିଟରରେ 22 220 ବିଭକ୍ତକ 7 ସେଣ୍ଟିମିଟର କେତେ ଥର ଅଛି ତାକୁ ହରଣ କରିଦେବା। ହରଣ କରିଦେଲେ ଆମକୁ ମିଶିଲା 148। ଇଏ ହେଲା କେତେ? 20, 20ରେ 7 ଗୁଣିଲେ କେତେ? 140। ତେଣୁ 140ଟି ବୃତ୍ତ ଆମର ତିଆରି କରାଯାଇପାରିବ। ଓକେ, ଆଚ୍ଛା, କୋଶ୍ଚିନ୍ ନମ୍ବର 6, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଆଚ୍ଛା, ବୃତ୍ତାକାର ରାସ୍ତା କହିଲେ କ'ଣ ବୁଝାଯାଏ ନା ଗୋଟିଏ ବାହାରେ ଗୋଟେ ବୃତ୍ତ ଥିବ ଏବଂ ଭିତରେ ଗୋଟେ ବୃତ୍ତ ରହିକିରି ଏଇ ଯେଉଁ ରାସ୍ତା ତିଆରି ହେଲା ସେ ହେଉଛି ବୃତ୍ତାକାର ରାସ୍ତା। ଓକେ, ଏଇ ଯେଉଁ ବୃତ୍ତାକାର ରାସ୍ତା ହେଲା, ଏଇ ବୃତ୍ତାକାର ରାସ୍ତା କରିବା ଦ୍ୱାରା କ'ଣ ହେଲା ନା ଗୋଟେ ବାହାର ବୃତ୍ତ ଆଉ ଗୋଟେ ଭିତର ବୃତ୍ତ ତିଆରି ହେଲା। ତେଣୁ ବାହାର ବୃତ୍ତର ପରିଧି ହେଉଛି 396 ମିଟର, ଭିତର ବୃତ୍ତର ପରିଧି ହେଉଛି 350, 352 ମିଟର। ତେଣୁ ବର୍ତ୍ତମାନ କ'ଣ ଏ ବୃତ୍ତ ଦେଖ, ଏ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏଇଟା, ଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏଇଟା। ଯଦି ଆମେ ଏଠି ଦେଖ କ'ଣ ଲେଖା ହେଇଛି ନା ବାହାର ବୃତ୍ତ, ଏ ଲେଖା ହେଇନି ବାହାର ପରିଧି, ଏଇ ଯେଉଁ ବାହାର ବୃତ୍ତର ପରିଧି ହେଉଛି 2 ପାଇ କ୍ୟାପିଟାଲ ଆର୍ is equal 396 metre. 2 ପାଇ ଆର୍ ଭିତର ହେଉଛି କେତେ ନା 352। ତେଣୁ 2 ପାଇ ସ୍ମଲ୍ ଆର୍ is equal 352।
ମିଟର। ତେଣୁ ପରିଧିକୁ ଆମେ କ'ଣ କଲେ? ଫର୍ମୁଲା ହିସାବରେ ପ୍ରକାଶ କରିଦେଲେ। ତେଣୁ ଯେହେତୁ ଆମକୁ ମାଗିଛି ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ ହେଉଛି capital R minus small r, ମାନେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ବିୟୋଗ କରିଦେବା, ତାହେଲେ ରାସ୍ତାର ଓସାର ମିଳିଯିବ ବା ରାସ୍ତାର ପ୍ରସ୍ଥ ଆମକୁ ଜଣାପଡ଼ିଯିବ। ତେଣୁ ଇଏ ହେଉଛି ସ୍ମଲ୍ ଆର୍, ଇଏ ହେଉଛି କ୍ୟାପିଟାଲ ଆର୍। ତେଣୁ ଅନୁମାନ କର, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମାଇନସ୍ କଲେ ଏଇ ରାସ୍ତାର ଓସାର ମିଳିଯିବ। ତେଣୁ ସେଇଥିପାଇଁକା ପରିଧିକୁ ମାଇନସ୍ କରାଗଲା। ଟୁ ପାଇ କମନ୍ ନେଲା ଭିତରେ ବ୍ରାକେଟ୍ ବାଇ ଭିତରେ ରହିଲା capital R minus small r। ତାଙ୍କର ମୂଲ୍ୟ ହେଲା 44, କାରଣ 396ରୁ 352 ଯଦି ଫେଡ଼ିଦେବା, ଆମର ହେଲା 44। ଆଚ୍ଛା, ପାଇର ମୂଲ୍ୟ 22 ବିଭକ୍ତକ 7, 22 ବିଭକ୍ତକ 7କୁ ଗୁଣି ଦେଲେ 44 ବିଭକ୍ତକ 7। ତେଣୁ 44 ବିଭକ୍ତ 7କୁ ସେପଟେ ନେଇକି ହରିଦେବା। ତାହେଲେ R minus r is equal 44 ଗୁଣନ 7 ବିଭକ୍ତକ 44। 44 ବିଭକ୍ତ 7ଟା ସେପଟେ ଓଲଟିଯିବ ଯାଇ 7 ବିଭକ୍ତ 44, 44 କ୍ୟାନସଲ୍ ହେଲା, ଇଏ 7 ମିଟର। ତାହେଲେ R two minus R one is 7 metre। ତ ଇଏ ହେଲା କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ର ବିୟୋଗ ଫଳ ହେଲା 7 ମିଟର। ତାମାନେ ରାସ୍ତାର ଓସାର ହେଲା 7 ମିଟର। ଇଏ ଗଲା ଆମର କ୍ୱେଶ୍ଚିନ୍ ନମ୍ବର 6। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଇଏ ଗୋଟେ ବୃତ୍ତ ଦେଖିପାରୁଛ, ତାର ବ୍ୟାସାର୍ଦ୍ଧ ହେଉଛି ଆର୍, ୟାର ବ୍ୟାସାର୍ଦ୍ଧ ହେଉଛି ଆର୍ ଟୁ। ତେଣୁ ୟାର ପରିଧି ନିଶ୍ଚୟ ବଡ଼ ୟା ପରିଧି ଠାରୁ। ଏଇଟା ବଡ଼ ଦେଖାଯାଉଛି, ଏଇଟା ଛୋଟ ଦେଖାଯାଉଛି। ତେଣୁ ପରିଧିର ଅନ୍ତର ହେଉଛି 77 ମିଟର, 44 ମିଟର, କିନ୍ତୁ ବ୍ୟାସାର୍ଦ୍ଧର ସମଷ୍ଟି ହେଉଛି 17 ମିଟର, 77 ମିଟର। ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଆଚ୍ଛା, ଆମେ ପରିଧି ନିର୍ଣ୍ଣୟ କରିବା, ବ୍ୟାସାର୍ଦ୍ଧ ଜଣା ପଡ଼ିଗଲେ ପରିଧି ନିର୍ଣ୍ଣୟ କରିବା ପାଇଁ ପ୍ରୋବ୍ଲେମ୍ ନାହିଁ। ପରିଧି କିନ୍ତୁ ଦୁଇ ଜଣଙ୍କର ପରିଧିର ଅନ୍ତର ହେଉଛି 44। ୟାର ପରିଧି ହେଉଛି two pi r, two pi r one, ଇଏ ହେଉଛି ଟୁ ପାଇ ଆର୍ ଟୁ। ଏ ଦୁଇ ଜଣଙ୍କର ଅନ୍ତର କହିଲେ two pi r one minus two pi r two equal 44। Two pi ଆମେ କମନ୍ ନେଇଗଲେ, ୱିଦିନ୍ ବ୍ରାକେଟ୍ରେ ଆମର ହେଲା କେତେ? R minus r two is equal 44। ତେଣୁ ଦୁଇ ଗୁଣନ 22 ତ 7, ବ୍ରାକେଟ୍ ରହିଲା r minus r two is equal 44। 22 ତକୁ ଦୁଇରେ ଗୁଣିଲେ 44 ତ 7, r minus r two is equal 44। 44 ତ 7କୁ ସେପଟକୁ ନେଇଯିବା। ତାହେଲେ ଆମର କ'ଣ ହେଲା ନା r one minus r two is equal 7। କିନ୍ତୁ r one plus r two ଦେଇଛି 77। ତେଣୁ ଏଇ ଆର୍ ୱାନ୍ ମାଇନସ୍ ଆର୍ ଟୁରେ ତଳେ r one plus r two ରଖିକିରି ଆମେ କ'ଣ କଲା? ମିଶାଇଦେବା। R two r two cancel ହେଇଯିବ। R one plus r two ହେବ କେତେ? R one plus r two ଆମକୁ ଦେଇଛି 77। ତାହେଲେ ବର୍ତ୍ତମାନ ଆର୍ ୱାନ୍ କେତେ ମିଳିଲା ନା 42। ତାହେଲେ r one plus r two is equal 77, r two is equal 77 ଫେଡ଼ାଣ 42 is equal 35। Okay, ତେଣୁ ଯଦି ଆର୍ ୱାନ୍ ମିଳିଗଲା, ଏଇଟା ଆର୍ ୱାନ୍ ହେଲା 42, ଆର୍ ଟୁ ହେଲା 35। ତାହେଲେ ବର୍ତ୍ତମାନ ଟୁ ପାଇ ଆର୍ ୱାନ୍ ତ ପରିଧି ମାଗିଛି ଆମକୁ କେତେ? ତେଣୁ ଟୁ ପାଇ ଆର୍ ୱାନ୍ କେତେ ହେବ ନା ଦୁଇ ଗୁଣନ 22 ତ 7 ଗୁଣନ 42। 7କୁ 42 କାଟିଲେ 6। ତେଣୁ ଦୁଇରେ 22 ଗୁଣିଲେ ହେଲା 44, 6, 264 ମିଟର। ତାହେଲେ ଆମର ପ୍ରଥମ ବଡ଼ ବୃତ୍ତର ପରିଧି ହେଲା 264, ସାନ ବୃତ୍ତର ପରିଧି ହେଲା 220। ସେମିତି ଟୁ ପାଇ ଆର୍ ଟୁରେ ଆର୍ ଟୁର ଭ୍ୟାଲୁ ହେଲା 35, ପାଇ ହେଉଛି 22 ତ 7, 7ରେ 35 କାଟିଲେ 5, ଦୁଇରେ 42 ଗୁଣି ଦେଲେ, ଦୁଇରେ 22 ଗୁଣି ଦେଲେ 44, 44 ପଞ୍ଚା 220 ମିଟର। ଓକେ, ଏଇ ଗଲା ଆମର କେତେ ନମ୍ବର ନା 8 ନମ୍ବର, ଏଇ 7 ନମ୍ବର ଗଲା। 8 ନମ୍ବର ଦେଖ, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ବ୍ୟାସାର୍ଦ୍ଧ ଦୁଇଟାର ଅନୁପାତ। ଏକକୈନ୍ଦ୍ରିକ ବୃତ୍ତ, ବୃତ୍ତ ତ ଦେଖିପାରୁଛ, ଏକକୈନ୍ଦ୍ରିକ ବୃତ୍ତ ମୁଁ ଏଠି ଅଙ୍କନ କରିଛି। ଭିତର ବୃତ୍ତର ପରିଧି ହେଉଛି ଆର୍ ୱାନ୍, ଏ ବ୍ୟାସାର୍ଦ୍ଧ ହେଉଛି ଆର୍ ୱାନ୍, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଟୁ। ତେଣୁ r one is equal 3x, କାରଣ ଆର୍ ୱାନ୍ ଆଉ ଆର୍ ଟୁର ଅନୁପାତ ହେଉଛି 3:4। ତାହେଲେ ଆମେ ଆର୍ ୱାନ୍କୁ ନେଇଯିବା 3x, ଆର୍ ଟୁ ନେଇଯିବା 4x। କାହିଁକିନା ଏଇ ଅନୁପାତରୁ ଜଣାପଡ଼ୁଛି ଯେ ବୃତ୍ତର ଯେଉଁ ଭିତର ପରିଧିଟା, ଏ ଭିତର ବ୍ୟାସାର୍ଦ୍ଧ ହେଉଛି 3, ବାହାର ବ୍ୟାସାର୍ଦ୍ଧ ହେଉଛି 4। ତେଣୁ ସେଇ କଥା ଲେଖିଛେ r one is equal 3x, r two is equal 4x। ପୁନଃ ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି, ତାମାନେ ଦେଖୁନ two pi r one plus two pi r two is equal 308, 308। ଆଚ୍ଛା, ବର୍ତ୍ତମାନ ଟୁ ପାଇ କମନ୍ ନେଇଗଲେ r one plus r two is equal 308, ତା ବ୍ରାକେଟ୍ ଭିତରେ ରହିଲା r one plus r two। ପାଏର ମୂଲ୍ୟ ହେଉଛି 22 ତ 7, 22 ତ 7 ହେଉଛି 44 ତ 7, ସେପଟେ ନେଇକି ହରିଦେବା 44 ତ 7 308ରେ। 308ରେ ଯଦି ଆମେ 44 ବିଭକ୍ତକ, ହଁ, ଏଇଟା ହେଲା 308, ଆମର ତ R1 ହେଲା 3x, R2 ହେଲା 4x। ଇଏ ହେଲା 44 ବିଭକ୍ତ 7। ଏଇଠି 44 ବିଭକ୍ତ 7 ଗୁଣନ 7 ବିଭକ୍ତ 7 ଏକ୍ସ ହେଇଗଲା। ତେଣୁ 7 ଏକ୍ସ ଯଦି କଲେ, 7 ଏକ୍ସକୁ ଏପଟେ ରଖିକି 44 ବିଭକ୍ତ 7 ସେପଟ ନେଇଗଲେ। 44 7 କ'ଣ କଲା? 308 ସହିତ କଟିଗଲା 7। ତାହେଲେ 7 ଏକ୍ସ ଇଜିକାଲ 7 ସତା 49। ତେଣୁ ଏକ୍ସ ଇଜିକାଲ 49 ବିଭକ୍ତ 7, ଏକ୍ସ ଇଜିକାଲ 7 ହେଲା। ତେଣୁ ଯେଉଁ R1 ନେଇଥିଲା 3x, ସେଇଟା ହେଲା 3 ଗୁଣ 7 21 ସେଣ୍ଟିମିଟର। ଆଉ R2 ଇଜିକାଲ କେତେ ନା 4x, ହେଲା 4 ଇଣ୍ଟୁ 7 ଇଜିକାଲ 28 ସେଣ୍ଟିମିଟର। ବଳୟର ପ୍ରସ୍ଥ ହେଉଛି R2 minus R1, ତାମାନେ 28 ଫେଣା 21, 7 ସେଣ୍ଟିମିଟର। ଏ ହେଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 10 ଦେଖ। ହଁ, କ୍ୱେଶ୍ଚିନ୍ ନମ୍ବର 9 ଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, 10 9। ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର is equal to 200 ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ବାସ୍, ଏଇଟାକୁ ତୁମେ ଦେଖିପାରୁଛ, ଭିତର ବୃତ୍ତ, ବାହାର ବୃତ୍ତ। ଭିତର ବୃତ୍ତର ପରିଧି ହେଲା, ବ୍ୟାସାର୍ଦ୍ଧ ହେଲା ଆର୍, ବାହାର ହେଲା R2। ତେଣୁ ଏଠି ଲେଖିଛି, ମନେକର ଅନ୍ତର୍ବୃତ୍ତର ପରିଧି ହେଲା R1, ବହିର୍ବୃତ୍ତର ପରିଧି ହେଲା R2। ପ୍ରଶ୍ନ ଅନୁସାରେ 2 pi R1 is equal 200 meter, 2 pi R2 is equal 300 meter। ବାହାର ବୃତ୍ତର ପରିଧି ହେଲା 300 ମିଟର, ଭିତର ବୃତ୍ତର ପରିଧି ହେଲା 200 ମିଟର। କିନ୍ତୁ ସେମାନଙ୍କର ଅନ୍ତର ଖୋଜିବାକୁ ଆମେ ସେମାନଙ୍କର ଅନ୍ତର ନେବା, କାରଣ ରାସ୍ତାର ପ୍ରସ୍ଥ କେତେ ବାହାର କରିବା ପାଇଁ ପଡ଼ିବ। ରାସ୍ତାର ପ୍ରସ୍ଥ ହେଉଛି R2 minus R1। ତେଣୁ ପ୍ରଥମ କ୍ୱେଶ୍ଚିନ୍ ହେଲା, ଏମାନଙ୍କୁ ବିୟୋଗ କରାଯାଏ କାହିଁକି ନା ଆମକୁ ଦରକାର R2 minus R1। ତେଣୁ ଏ ଦୁଇଟା ପରିଧିକୁ ବିୟୋଗ କଲେ ହିଁ R2 minus R1 ମିଳିବ। ତେଣୁ ଯେତେବେଳେ ପରିଧି ବିୟୋଗ ହେଲା 2 pi R2 minus 2 pi R1 is equal 300 ଫେଡ଼ାଣ 200 is equal 100 meter। ସେତେବେଳେ 2 pi R2 minus 1 bracket ଭିତରେ ରହିଲା। ତେଣୁ ପାଏର ମୂଲ୍ୟ ଏଇଠି ଦତ୍ତ ଅଛି। କ୍ୱେଶ୍ଚିନ୍ ମନେ ରଖିଥା, ଏଇଠି ପାଏର ମୂଲ୍ୟ ଦତ୍ତ ଅଛି। Pi is equal to root 10 ଆମକୁ ଦତ୍ତ ଅଛି। ତେଣୁ ପାଏର ମୂଲ୍ୟ ଯଦି ରୁଟ୍ 10 ଅଛି, ତାହେଲେ ପାଏର ମୂଲ୍ୟ ଏଇଠି ଆମେ ପୁଟ୍ କରିଦେବା। ତେଣୁ R2 minus R1 is equal 100 ବିଭକ୍ତ 2 ବାଇ ରୁଟ୍ 10। ତେଣୁ ଡିନୋମିନେଟରରେ ରୁଟ୍ 10 ଅଛି, ତେଣୁ ଆମକୁ ନ୍ୟୁମରେଟରରେ କ'ଣ ରୁଟ୍ 10, ଡିନୋମିନେଟର ରୁଟ୍ 10 ଗୁଣିବା ପାଇଁ ପଡ଼ିବ। ତେଣୁ ରୁଟ୍ 10 ରୁଟ୍ 10 ଗୁଣି ଦେଲେ ତଳେ ରହିଯିବ ରୁଟ୍ 100। ଆଗରୁ ରୁଟ୍ 10 ଥିଲା, ରୁଟ୍ 10 ଗୁଣି ଦେଲେ ରୁଟ୍ 100, 100 100 କ୍ୟାନସଲ୍ ହେଇଗଲା। ରହିଲା କେତେ ନା ଏଇଟା ହେଲା ରୁଟ୍ 10ର ସ୍କୋୟାର ରୁଟ୍ ହେଲା 10। 10କୁ 10ରେ କାଟିଲେ, 100ରେ କାଟିଲେ 10, 2କୁ 10 କାଟିଲେ 5। ଏମିତି ହେଇକି ଆମକୁ ମିଳିଲା କେତେ? 5 ରୁଟ୍ 10 ମିଟର। ତେଣୁ ରାସ୍ତାର ଓସାର ହେଲା 5 root 10 meter। Question number 9 ପରେ ପରେ କ୍ୱେଶ୍ଚିନ୍ ନମ୍ବର 10 ଦେଖ। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂର ଅତିକ୍ରମ କରିହେବ? ଇଏ ହେଲା ଗୋଟେ ବୃତ୍ତ। ଏ ବୃତ୍ତରେ ତୁମେ ଯଦି 11,000 କିଲୋ 11 କିଲୋମିଟର ଦୌଡ଼ିବା ପାଇଁ ଚାହିଁବ, ତାହେଲେ ଏ ବୃତ୍ତରେ ତୁମେ କେତେ ଥର ଘୁରିବ ନା ଆମେ ପ୍ରଥମେ ବାହାର କରିବା ବୃତ୍ତରେ ଥରେ ଘୁରିଲେ କେତେ ବାଟ ଯିବା। ବୃତ୍ତରେ ଥରେ ଘୁରିଲେ କେତେ ବାଟ ଯିବ ନା ବୃତ୍ତର ପରିଧି ଯେତେ। ଏଇଠି ସେ ଲେଖା ହେଇ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଇଜିକାଲ 7 ମିଟର, ଆମକୁ ଦତ୍ତ ଅଛି ପ୍ରଶ୍ନରେ। ତାହେଲେ ବୃତ୍ତର ପରିଧି ନିଶ୍ଚୟ ବାହାର କରିବା ପାଇଁ ପଡ଼ିବ, କାରଣ ବୃତ୍ତର ପରିଧିରେ ହିଁ ଦୌଡ଼ିବା ପାଇଁ ପଡ଼ିବ। ତେଣୁ 2 ପାଇ ଆର୍ ଇଜିକାଲ 2 ଗୁଣନ 22 7 ଗୁଣନ 7, 7 7 କ୍ୟାନସେଲ, 2ରେ 22 ଗୁଣିଲେ 44 ମିଟର। ତା ମାନେ ତୁମେ ଯଦି ଥରେ ଘୁରିବ, 44 ମିଟର ବାଟ ଯିବ। କିନ୍ତୁ ତୁମେ 11 କିଲୋମିଟର ଯିବା ପାଇଁ ପଡ଼ିବ। ତେଣୁ 11 କିଲୋମିଟର ହେଉଛି 11,000 ମିଟର, କାରଣ ଗୋଟେ କିଲୋମିଟର 1000 ମିଟର ହେଲେ 11 କିଲୋମିଟର 1000 11,000 ମିଟର। ତେଣୁ ଏକ ଥର ଘୁରିଲେ ଯାଏ 44 ମିଟର, ଯାଇ 44 ମିଟର ହେଉଛି ପରିଧି। ତାହେଲେ 11,000 ମିଟର ଯିବ, 11,000 ବାଇ 44 କାଟିଦେଲେ 250 ଥର, ଏଇ 4ରେ କାଟିଦେଲେ 250 ଥର ହେବ। ତାମାନେ 250 ଥର ଘୁରିଲେ ଆମକୁ 11,000 କିଲୋମିଟର ବୃତ୍ତର ପରିଧି ଉପରେ ଘୁରିଲେ ଆମକୁ 11,000 ବା 11 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଓକେ,